ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ପକ୍ଷରୁ ସମ୍ବଲପୁରରେ ଅଭିଭାବକ ସମ୍ମିଳନୀ। ରାୟଗଡ଼ା ଗୁଣୁପୁର ସ୍ଥିତ ଜିଆଇଟି ବିଶ୍ୱବିଦ୍ୟାଳୟ ତରଫରୁ ସମ୍ବଲପୁରର ଏକ ଘରୋଇ ହୋଟେଲରେ ସମ୍ବଲପୁରରେ ଅବସ୍ଥାପିତ ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କ ସହିତ ବିଶ୍ୱବିଦ୍ୟାଳୟ କର୍ମକର୍ତ୍ତାଙ୍କ ସହିତ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କର୍ମକର୍ତ୍ତାମାନେ ଯୋଗଦେଇ ଗୁଣୁପୁରରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କର ସହ ଆଲୋଚନା କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟରେ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବା ସହ ଉନ୍ନତ ମାନର ଶିକ୍ଷାଦାନ କରୁଥିବାରୁ ଛାତ୍ରଛାତ୍ରୀମାନେ ଭଲ ପ୍ଲେସମେଣ୍ଟ ପାଉଥିବାର ଦାବି କରାଯାଇଛି। ସେହିଭଳି ଭାବରେ ଅଭିଭାବକମାନେ ପିଲାମାନଙ୍କର ଅଭାବ ଅସୁବିଧା ବାବଦରେ ଅଭିଯୋଗ କରିଥିଲେ, ଯାହାକି ଆପୋଷ ଆଲୋଚନାରେ ସମାଧାନର ରାସ୍ତା ବାହାରିବ ବୋଲି କର୍ମକର୍ତ୍ତା କହିଥିଲେ। ସେଥିପାଇଁ ସମ୍ବଲପୁରରେ ଏକ ଅଭିଭାବକ ସମ୍ମିଳନୀ କରାଯାଇଛି।
ନମସ୍କାର, ମୁଁ Doctor Bandita Sahu, Associate Professor, Department of Computer Science and Engineering, GIT University, Gunupur. ଆଉ ଏଇଠି ଆମର ଚାଲିଛି ଗୋଟେ ଅଭିଭାବକ ସମ୍ମିଳନୀ। ଫର୍ the first time ସମ୍ବଲପୁରରେ ଆମେ ଅର୍ଗାନାଇଜ୍ କରୁଛୁ। ଯେହେତୁ ଆମେ ଜାଣିଛେ କି ଗୋଟେ ଶିକ୍ଷିତ ସମାଜ, ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଗୋଟେ ସୁନାଗରିକ ଗଠନ କରିବାର କେତେ ଯେ ଆବଶ୍ୟକତା ରହିଛି, ଆଉ ସେଇ ଜିନିଷଟାକୁ ପୂରଣ କରିବାକୁ ହେଲେ ଅଭିଭାବକ, ଟିଚର, ଷ୍ଟୁଡେଣ୍ଟ ସମସ୍ତଙ୍କର ରୋଲ୍ ରହିଛି। କିଏ କେଉଁ ରୋଲ୍ରେ କେତେ ଯେ ଆମେ ଇଏ କରୁଛେ, ତା'ର ବହୁତ ଗୁଡ଼ିଏ ବ୍ୟବଧାନ ରହିଯାଉଛି। ସବୁ ପ୍ୟାରେଣ୍ଟସ୍ ସବୁବେଳେ ପସିବଲ୍ ନାହିଁ ଯାଇକି ଜିଆଇଟି ୟୁନିଭର୍ସିଟିରେ ପହଞ୍ଚିକି ତାଙ୍କର ମତାମତ ପ୍ରଦାନ କରିପାରିବେ। ତ ଗୋଟେ ପାରସ୍ପରିକ ଆଲୋଚନା କଲେ, ଆଉ ଆଲୋଚନା ଯେ ସମାଧାନର ଗୋଟେ ଏକ ବାଟ, ମୂଳ ମନ୍ତ୍ର, ତ ସେଇ ଆଲୋଚନା କରିବା ପାଇଁକି ଜିଆଇଟି ୟୁନିଭର୍ସିଟି କର୍ତ୍ତୃପକ୍ଷ ଏଇଠିକି ଆସିଛୁ ଆମେ। ଆଉ ସେଇ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ, ଅଭିଭାବକମାନଙ୍କ ସାଙ୍ଗରେ ଆଲୋଚନା କଲେ ଯେଉଁ ବ୍ୟବଧାନଟା ରହୁଛି, ସେଇ ବ୍ୟବଧାନକୁ ଦୂର କଲେ ଆମେ ଗୋଟେ ପିଲାକୁ, ଗୋଟେ ଛାତ୍ରଛାତ୍ରୀମାନଙ୍କୁ ଆମେ ସବୁ କ୍ଷେତ୍ରରେ ପାରଦର୍ଶୀ କରିପାରିବା। ତାଙ୍କର ଯେଉଁ ରହୁଛି, ଯେତିକି କରିବା କଥା, ତାଙ୍କର ସେମାନେ 100% ଏଫର୍ଟ ଦେଇପାରୁଛନ୍ତି ନା ନାହିଁ, ଯଦି ବି ଦେଉଛନ୍ତି, କ'ଣ ଫେସିଲିଟି ଆମେ ପ୍ରୋଭାଇଡ଼ କରୁଛୁ, ପ୍ୟାରେଣ୍ଟସ୍ କ'ଣ ଫେସିଲିଟି ପ୍ରୋଭାଇଡ଼ କରୁଛନ୍ତି, ସେ ଉପରେ ଆଲୋଚନା ଏଇଠି ହେଇଥିଲା। ସାର୍ ଦେଖନ୍ତୁ, ସବୁବେଳେ ମାନେ ଯେମିତି ମୁଁ କହିଲି କି ଆଲୋଚନା ସମାଲୋଚନା ପରସ୍ପର ପରିପୂରକ ହେଲା। ଗୋଟେ ଆଲୋଚନା ଆଉ ସମାଲୋଚନାରୁ ହିଁ ଆମକୁ କିଛି ଶିଖିବାକୁ ମିଳେ। ସେ ଜିନିଷଟାକୁ ନେଇକି ଆମେ ଗୋଟେ ସମାଧାନର ପନ୍ଥା ଖୋଜୁ। ତ ଏଇ ଜିନିଷଟା ଯେଉଁ କହିଲେ ଆପଣମାନେ କି ଏଇ ଅଭିଯୋଗ ଆସିଛି, ସେଇ ଅଭିଯୋଗ ଆସିଛି, ଦେଖନ୍ତୁ, ସବୁ କ୍ଷେତ୍ରରେ କିଛି ନା କିଛି ଏକ୍ସେପସନ୍ ଥାଉଛି। ଆଉ ସେଇ ଜିନିଷଟା ତ ଆଜି ଜାଣିବା ପାଇଁକି ଆମେ ଏଇଠି ଉପସ୍ଥିତ ଅଛୁ। ଆମେ ଜାଣିଲୁ ଏଇ ଅସୁବିଧାଟା ହେଉଛି, ସେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ, ତ ସେ ଜିନିଷଟାକୁ କେମିତି ଆମେ ରିଜଲ୍ଭ କରିବୁ, ସେଇଟା ଆମର prime aim.
Bureau report, the Utkal Samachar live.